ଥାନାରୁ ନ୍ୟାୟ ନପାଇ ଏସ୍ପିଙ୍କୁ ଭେଟି ଗୁହାରି କଲେ ମହିଳା। ମାଡ଼ ବି ଖାଇଲେ, ଓଲଟା କେସ୍ ବି ଖାଇ ଜେଲ୍ ଗଲେ। କିନ୍ତୁ ମାଡ଼ ମାରିଥିବା ଅଭିଯୁକ୍ତକୁ ପୋଲିସର ସମର୍ଥନ କାହା ଚାପରେ? ସୂଚନା ଅନୁସାରେ, ଜଗତସିଂହପୁର ସଦର ଥାନା ଅଧୀନ ଜୟବଡ଼ ଗ୍ରାମର ରୂପଶ୍ରୀ ଦାସ ତାଙ୍କ ନିଜ ଜାଗାରେ ଘର କରୁଥିବା ବେଳେ ଉଦ୍ଦେଶ୍ୟମୂଳକ ଭାବେ ରୂପଶ୍ରୀଙ୍କ ଦିଅର ଜୋର ଜବରଦସ୍ତ ଘର କାମ ବନ୍ଦ କରିବା ସହ ରୂପଶ୍ରୀ ଓ ତାଙ୍କ ସ୍ୱାମୀଙ୍କୁ ମାଡ଼ ମାରି ଓଲଟା ଥାନାରେ ଏତଲା ଅଭିଯୋଗ କରିଥିଲେ। ପୋଲିସ ରୂପଶ୍ରୀଙ୍କ ସ୍ୱାମୀକୁ ଗିରଫ କରି କୋର୍ଟ ଫରୱାର୍ଡ କରିଥିବା ବେଳେ ରୂପଶ୍ରୀଙ୍କ ଅଭିଯୋଗ ଅନୁସାରେ ଅଭିଯୁକ୍ତ ଦିଅର ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଗ୍ରହଣ କରାଯାଇ ନାହିଁ। ଅପରପକ୍ଷରେ ରୂପଶ୍ରୀ ମାଡ଼ ଖାଇ କ୍ଷତାକ୍ତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଲା ପରେ ଏତଲା ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କେବଳ କେସ୍ଟି ରୁଜୁ କରିଦେଇ ଚୁପ୍ ବସିବା, ଆସାମୀକୁ ଗିରଫ ନ କରିବା ଓ ଚାଲୁ ରହିଥିବା ଘର କାମକୁ ଚାପ ପକାଇ ଜବରଦସ୍ତ ପୋଲିସ ନିଜେ ହସ୍ତକ୍ଷେପ କରି ବନ୍ଦ କରିବାକୁ ନେଇ ପୋଲିସର କାର୍ଯ୍ୟ ଉପରେ ପ୍ରଶ୍ନବାଚୀ ଉଠିଛି। କୌଣସି କୋର୍ଟ ନିର୍ଦ୍ଦେଶ ନଥାଇ ପୋଲିସ ଜୋର ଜବରଦସ୍ତ କ'ଣ ପାଇଁ ରୂପଶ୍ରୀଙ୍କ ଘର କାର୍ଯ୍ୟ ବନ୍ଦ କରାଉଛି, ତାହା ମଧ୍ୟ ସନ୍ଦେହଜନକ। ତେବେ ଏବେ ବାବଦରେ ଆଜି ଅଭିଯୋଗକାରିଣୀ ଜିଲ୍ଲା ଏସ୍ପିଙ୍କୁ ଦେଖାକରି ଅଭିଯୋଗ କରିଥିବା ବେଳେ ଏସ୍ପି ମହୋଦୟ କିପରି କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଉଛନ୍ତି, ଦେଖିବାକୁ ବାକି ରହିଲା।
କ'ଣ ଆଜି ଏସ୍ପି ଅଫିସ୍ ଆସିଥିଲେ, କ'ଣ ଆପଣ ଅଭିଯୋଗ ଅଛି?
ଦ୍ୱାରସ୍ଥ ହେଇଥିଲି। ମୁଁ ଦେଇଥିଲି, 8 ଦିନ ତଳେ ଏଫଆଇଆର୍ ଦେଇଥିଲି, ଦୁଇଟା ଏଫଆଇଆର୍ ଦେଇଥିଲି। ମୋ ଏଫଆଇଆର୍କୁ ରଖିକିନା କିଛି କହିଲେ ଆମେ କେସ୍ କରିଦେଲୁ, କିଛି ତାର କାରବାଇ କରୁନାହାନ୍ତି। ମୋ ସ୍ୱାମୀକି ବିନା ଦୋଷରେ କୋର୍ଟ ଫରୱାର୍ଡ଼ କଲେ, ମୋତେ ମାଡ଼ ମାଇଲେ। ମୁଁ କେସ୍ ଦେଲି, କହିଲେ ହଁ ତମେ ଯାଅ, ତମେ ଯାଅ, ତମର କେସ୍ ହେଇଗଲା, ତମର ବୁଝା ହେବ କହିକି କିଛି ଇଏ କଲେନି। ମିଛରେ ଗାଡ଼ି ଖାଲି ଯାଉଛି, ବୁଲିକିରି ଆଉଛି, କହୁଛି ସେ ନାହିଁ, ତାଲା ପଡ଼ିଛି, ଆମେ ଆଉ କ'ଣ କରିବୁ କହିକି ସିଏ ଅଇଖା ମୋତେ ଧମକା ଧମକି କରୁଛି ଯେ ମୋତେ ତୁ କେସ୍ ଉଠା, ନହେଲେ ତୋ ତିନି ଛୁଆଙ୍କୁ ମୁଁ ମାରିଦେବି, ତୋତେ ମାରିଦେବି, ତୋ ସ୍ୱାମୀ ଦେଖ ମୁଁ ଘରକୁ ପୁରେଇ ଦେଉଛି, ତୋ ସ୍ୱାମୀ ଆଉଛି। ଆଜ୍ଞା, ସେ ଗୋଟେ ବଡ଼ କ୍ରିମିନାଲ୍। ଟାଟାରେ ଅଜୟ ଝା ବୋଲି ଗୋଟେ ଲୋକକୁ ମର୍ଡ଼ର କରିକି ଆସିଛି। ଏଇଟା ଆରାମ କେସ୍ରେ ତାର ୱାରେଣ୍ଟ ବୁଲୁଛି ସେଠି। ସେ ସେଇଆ କହୁଛି ମୋତେ ବିହାର ପୋଲିସ, ମୁଁ ଏଡ଼େ ଏଡ଼େ କେସ୍ କରି ବିହାର ପୋଲିସ ମୋର କିଛି କରିବ ନା ନାଇଁ? ଏ ପୋଲିସ ମୋର କ'ଣ କରିବ? ମୁଁ ଏ ପୋଲିସ ପକେଟରେ ଧରି ବୁଲୁଛି। ତୁ କ'ଣ କରିବୁ ଯା କହିକି ମୋତେ କାମ କରେଇ ଦେଉନି, କିଛି କରୁନି ମୋତେ। ଏଇଠି ମୁଁ ଚାଲନ୍ତୁ ଦେଖିବେ, ମୋ ଘର ଗଳି ପଡ଼ିଲାଣି, ଛାତ ଘର। କେତେବେଳେ ଛୁଆ ଗଳି, ମାନେ ଛୁଆଙ୍କ ଉପରେ ଛାତ ଗଳି ପଡ଼ିବ ଠିକ୍ ନାହିଁ। ମୁଁ ସେଇଥିପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ଆଜି ହେଇଛି। ଏସ୍ପି ସାହେବ କହିଛନ୍ତି ତ, ମୋତେ କହିଛନ୍ତି କିଛି ଦେବେ, ମୋତେ ନ୍ୟାୟ ଦେବେ ବୋଲି। କେଉଁ ଦିନ ଦେଉଛନ୍ତି ମୁଁ ଦେଖୁଛି।
ବର୍ତ୍ତମାନ ଆପଣ କାମ କ'ଣ ବନ୍ଦ ଅଛି ନା ଚାଲିଛି?
ନାଇଁ, କାମ ବନ୍ଦ କରିଦେଇଛନ୍ତି। ପୋଲିସ ନିଜେ ଯାଇକିରି ପୋତାପୋତି କରି, ମାନେ ଇଏ କରି, ପୁରା ଗାଳି ଗୁଲଜ କରି ମୋତେ ପୁରା କହିଲେ ତୁ ଯା, କି କ'ଣ ଆମକୁ କାମ ଉପରକୁ ଆଇଲେ ତ ଦେଖିଦେବୁ କେମିତି ତୁ କାମ କରିବୁ ଦେଖିବା। ତୋର କେସ୍ ଚାଲିଛି, ଇଏ ଚାଲିଛି, ତୁ କେମିତି କାମ କରିବୁ ଦେଖିବା। ମୋ ମୂଲିଆମାନଙ୍କୁ ଗାଳି ଗୁଲଜ କରି ଜାଗା ଉପରେ ଯାଇ ଗାତ ପାତ ପୋତାପୋତି କରି ମୋତେ ଦୁନିଆ ମାନେ ପୁରା ଯାହା କୁହନ୍ତି ମିସବିହେଭ୍ କରିକିରି ଆସିଛନ୍ତି। ମୋତେ ନ୍ୟାୟ ଦରକାର। ସେ ପ୍ରଶାସନ ବି ଆଖି ବୁଜିକି ବଇଛି, କିଛି ଦେଖୁନି। ଗୋଟେ ନାରୀ ଏତେ କଲବଲ ହେଉଛି, କେହି କ'ଣ କେହି କାହିଁ ନ୍ୟାୟ ଦେବାକୁ କେହି ନାହାନ୍ତି।
ଆଜି କେତେ ଦିନ ହେଲା ଅଭିଯୋଗ କରାହେଇଛି ଜଗତସିଂହପୁର ଟାଉନ ଥାନାରେ?
ଆଜ୍ଞା, 3 ତାରିଖରେ କରିଥିଲି ଗୋଟେ, 2 ତାରିଖରେ କରିଥିଲି ଗୋଟେ, ଆଜି 13 ତାରିଖ ହେଇଗଲାଣି। ସେ ଖୁଲମ ଖୋଲା ବୁଲୁଛି, ମୋତେ ଆସି ଧମକା ଧମକି କରୁଛି। ମୋତେ କହୁଛି ତୁ ଏ ଜାଗା ବି ଛାଡ଼ିକି ପଳା ଏଠୁ। କହୁଛି ତୋ ତିନି ଛୁଆଙ୍କୁ ନେଇକି ପଳା, ନହେଲେ ତୋତେ ମାରିଦେବି, ତୋ ଛୁଆଙ୍କୁ ବି ଗାୟବ କରିଦେବି, ତୋ ଛୁଆଙ୍କ ଆଶା ପାଇବୁନି। ମୋତେ କହୁଛି ତୋ ଛୁଆ ସ୍କୁଲ ଯାଇଥିବେ ଆଉ ଫେରିବେନି। ମୁଁ ସେଇଥିପାଇଁ ତିନି ଛୁଆଙ୍କୁ ଧରିକି ବୁଲୁଛି ଆଜ୍ଞା।
ଆଜି ଏସ୍ପି ଅଫିସ୍ ପ୍ରତିଶ୍ରୁତି ଦେଲେ?
କହିଛନ୍ତି ତ ସାର୍, କହିଛନ୍ତି ମୋତେ ତମ ପ୍ରତି ବିଚାର କରାଯିବ ବୋଲିକିରି।
ଆଗାମୀ ଯଦି ଆପଣଙ୍କୁ ନ୍ୟାୟ ମିଳିବନି, କ'ଣ ଆପଣ ନିଷ୍ପତ୍ତି ନେବେ ଭାବିଛନ୍ତି?
କ'ଣ କରିବି? ସେଠି ଛାତ ଗଳିଯିବ, ମରିବା ଅପେକ୍ଷା ଏସ୍ପି ଅଫିସ ଆଗରେ ଆସି ଧାରଣା ଦେବି, ଆହୁତି ଦେବି ତିନି ଛୁଆଙ୍କୁ ନେଇକି, ଆଉ କ'ଣ କରିବି?
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।